ସ୍ୱାଧୀନତାର 77 ବର୍ଷ ପରେ ଦେଶରେ ଘଟିଯାଉଥିବା ଘଟଣାବଳୀକୁ ଦେଖି କେନ୍ଦ୍ର ସରକାର ଯେଉଁ ନୂଆ ବିଧେୟକ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଏହାକୁ କେନ୍ଦ୍ରକୁ 4 ବର୍ଷ ସମୟ ଲାଗିଛି ଏବଂ କେନ୍ଦ୍ର ସରକାର ଭାରତବର୍ଷର ବିଭିନ୍ନ ସୁପ୍ରିମକୋର୍ଟର ବିଚାରପତିରୁ ଆରମ୍ଭ କରି ହାଇକୋର୍ଟର ବିଚାରପତିରୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ସରକାର ତଥା କେନ୍ଦ୍ରଶାସିତ ସରକାରଙ୍କର ଏବଂ ଜୁଡ଼ିସିଆଲ ଏକାଡେମୀ, MP, MLA ମାନଙ୍କର ମତାମତକୁ ନେଇ ଏହି ନୂଆ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି ଏବଂ ଆଇନରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ଯାହା ମୋ ପୂର୍ବରୁ ଶ୍ରୀଯୁକ୍ତ ନାୟକ କହୁଥିଲେ, ଆଇନଟା ପ୍ରଣୀତ ହେଲା ପରେ ଆମେମାନେ ସେଥିରେ କେଉଁ ପଟ କ'ଣ ରହିଛି କରିଛି, ଲୋକ ପ୍ରକୃତିରେ କିପରି ନ୍ୟାୟ ପାଇପାରିବେ ତାକୁ ଦେଖିବା।
ଓକେ, ଶ୍ରୀଯୁକ୍ତ ନାୟକ, ଯେତେବେଳେ ଭାରତୀୟ ଦଣ୍ଡବିଧି ଆଇନରେ ପ୍ରମାଣର କଥା ଆସୁଥିଲା, ସାକ୍ଷୀର କଥା ଆସୁଥିଲା, କାରଣ ସାକ୍ଷୀ ପ୍ରମାଣ ଏସବୁକୁ ଭିତ୍ତି କରି ଯାଇ ଦଣ୍ଡବିଧାନ ହେଉଥିଲା, ତ ବର୍ତ୍ତମାନ ସମୟରେ କଥା ସେତେବେଳେ କ'ଣ ମୌଖିକ ସାକ୍ଷୀ, କିଛି ଦସ୍ତାବିଜ ଏସବୁ ଉପସ୍ଥାପନ କରାଯାଉଥିଲା। କିନ୍ତୁ ସମୟ ପରିବର୍ତ୍ତନ ସହିତ ଆପଣ ଦେଖନ୍ତୁ କଲ୍ ଡିଟେଲ୍ସ, ଆପଣ ଦେଖନ୍ତୁ ମେଲ୍, ଚାଟ୍, ଭିଡ଼ିଓ କଲ୍, ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ ପ୍ରମାଣ ଭାବରେ ଏବେ ଉପସ୍ଥାପନ ହେଉଛି। କିନ୍ତୁ 1860ରେ ବା 1875ରେ ଏ ବିଷୟରେ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ତେଣୁ ଏଗୁଡ଼ିକୁ ମଧ୍ୟ ଦସ୍ତାବିଜର ପରିସରଭୁକ୍ତ କରିବାର ଆବଶ୍ୟକତା ଅଛି କି? ନୂଆ ଆଇନରେ ତା ଉପରେ ବି ପ୍ରାବଧାନ ରହୁଛି?
ଆପଣଙ୍କୁ କହିଥିଲି ଯେ ଆଇନଟା ସବୁବେଳେ ଯୁଗୋପଯୋଗୀ ହେବା ଦରକାର। 1860 ମସିହାରେ ସେ ଯେଉଁ ଆଇନ କରିଥିଲେ, ଧନ୍ୟବାଦ ଦେବି ତ ମୁଁ ଆପଣଙ୍କୁ କହୁଛି, 1860 ମସିହାରେ ଯେଉଁ ଆଇନ ଦେଇଥିଲେ, ସେ ବର୍ଷରେ ଭାରତ ସ୍ୱାଧୀନତା ହେଲା ପରେ ମଧ୍ୟ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ କେହି ଚିନ୍ତା କଲେ ନାହିଁ ଆଉ ପରିବର୍ତ୍ତନ ନାହିଁ ଏବଂ ବିଶେଷ ପରିବର୍ତ୍ତନ ଆସିନି। କେବଳ କ୍ରିମିନାଲ ପ୍ରୋସିଜିଓର କୋଡ଼ରେ କିଛି କାମ ପରିବର୍ତ୍ତନ ଆସିବା ଛଡ଼ା 1974 ମସିହାରେ ଆଉ ବିଶେଷ ପରିବର୍ତ୍ତନ କିଛି ଆମେ କରିପାରିନାହୁଁ। ଆପଣ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ କୁହନ୍ତୁ ତ ଇଣ୍ଡିଆନ୍ ପେନାଲ କୋଡ଼ କୁହନ୍ତୁ, କ୍ରିମିନାଲ ପ୍ରୋସିଜିଓର କୋଡ଼ ଯଦି କିଛି ଚେଞ୍ଜ କରିଛୁ, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ସେଥିପାଇଁ ଆଇନର ଧରି ନିଅନ୍ତୁ ଆପଣଙ୍କର ସେତେବେଳେ କଲ୍ ଡିଟେଲ୍ ରେକର୍ଡ଼, ଆପଣଙ୍କର କ୍ୟାମେରା ନଥିଲା, ସେ ଯେଉଁ କ୍ୟାମେରା ଆପଣଙ୍କର ସବୁ ରହୁଛି ଘରେ, କ୍ୟାମେରା ନଥିଲା ସେତେବେଳେ। ତେଣୁ ସେସବୁ କଥା ଏବେ ଯଦି ତାକୁ ଆମେ ତାକୁ ଯଦି ଆଇନ ଭିତରକୁ ଆଣିବା, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଭିତରକୁ ତାକୁ ନ ଆଣିବା, ତାହେଲେ ସେ ପୁରୁଣା ପଦ୍ଧତିରେ ଆଉ ଇନଭେଷ୍ଟିଗେସନ ହେଇପାରିବ ନାହିଁ। ଧରି ନିଅନ୍ତୁ ଜଣେ ମର୍ଡର କେସ୍, ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ଜଣେ ଜଣକୁ ମର୍ଡର କଲା, ମର୍ଡର କରିସାରିଲା ପରେ ସେ ରକ୍ତ ଲଗା ଛୁରୀକି ନେଇକି ସେ କେଉଁଠି ରଖିଥିଲା, ତାପରେ ପୋଲିସ ତାକୁ ଆସିଲା, ତାକୁ ଆସିସାରିଲା ପରେ ସେକ୍ସନ 27 ଧାରାରେ ଆପଣ ତାକୁ ବାନ୍ଧିଲା, ବାନ୍ଧି ସାରିଲା ପରେ ସେ ଗଲା ଦେଖେଇ ଦେବା ପାଇଁ, ଦୁଇ ଜଣ ସାକ୍ଷୀ ତା ସାଙ୍ଗରେ ଗଲେ, ସେ କେଉଁଠି ଛୁରୀକି ବା ସେ କଟୁରୀକି ପୋତିକି ରଖି ତାକୁ ଦେଖେଇଲା, ସେ କ'ଣ ଷ୍ଟେଟମେଣ୍ଟ ଦେଲା ସେଟା ରେକର୍ଡ଼ ହେଲା। ରେକର୍ଡ଼ ହେଇସାରିଲା ପରେ ସେ ସାକ୍ଷୀ ଦୁଇ ଜଣ ଆସିକି ପୁଣି ତା ବିରୁଦ୍ଧରେ କହିବେ ଯେ ହଁ, ଆମକୁ ପୋଲିସ ସାଙ୍ଗରେ ଯାଇ ଏ ମୁଦଲା ଆମକୁ ଏଇ ଜାଗାରେ କଟୁରୀ ବା ଛୁରୀ ଲୁଚେଇ ରଖିଥିଲେ ଦେଖେଇଦେଲା। ବର୍ତ୍ତମାନ ଗୋଟେ ଭିଡ଼ିଓ କ୍ୟାମେରାମ୍ୟାନ୍ ଗୋଟେ ସାଙ୍ଗେ ସାଙ୍ଗେ ଗଲେ, ସେ ସବୁ ସେ କ'ଣ କହୁଛି ସେଟା ରେକର୍ଡ଼ ହେଲା ଏବଂ କେଉଁଠିକି ଯାଉଛି ସେ ରେକର୍ଡ଼ ହେଲା ଏବଂ କେମିତି ସେ ଅସ୍ତ୍ରଶସ୍ତ୍ର କେଉଁଠି ଲୁଚେଇ ରଖିଥିଲେ ରେକର୍ଡ଼ ହେଲା। ତେଣୁ ଏ କଥା ସେତେବେଳେ ଚିନ୍ତା କରାଯାଇ ପାରିନଥିଲା। ଯେତେବେଳେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଯେତେବେଳେ ପ୍ରସ୍ତୁତ ହେଇଥିଲା 1860 ମସିହାରେ, ସେ କଥା ଚିନ୍ତା କରାଯାଇ ପାରିନଥିଲା। କିନ୍ତୁ ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଏବଂ ଏ ସବୁ ଡିଭାଇସ୍ ଆସିଲା ପରେ ଆଇନର ପରିବର୍ତ୍ତନ ଏକାନ୍ତ ଆବଶ୍ୟକତା ଅଛି। ବା ସେ ସବୁ ପ୍ରୋସିଜିଓରକୁ ନ ଯାଇକି ଆମେ ନୂଆ ପ୍ରୋସିଜିଓରରେ ଆପଣଙ୍କର ଯେଉଁ କ୍ୟାମେରା ହଉ, ଆପଣଙ୍କର ଭିଡ଼ିଓ କ୍ୟାମେରା, ଏସବୁ ଯେଉଁ ପ୍ରୋସିଜିଓର ହେଉଛି, ସେ ପ୍ରୋସିଜିଓରରେ ଆହୁରି ସରଳ ହେଇଯିବ, ସହଜ ହେଇଯିବ। ସେଥିପାଇଁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ହଉ ବା ଇଣ୍ଡିଆନ୍ ପେନାଲ କୋଡ୍ ହଉ, ଆର ପରିବର୍ତ୍ତନ ଆବଶ୍ୟକତା ଯଥେଷ୍ଟ ରହିଛି ଏବଂ ଏହା ଯୁଗୋପଯୋଗୀ ହେବା ଦରକାର, ସମୟୋପଯୋଗୀ ହେବା ଦରକାର ଏବଂ ଯେଉଁ ପରିବର୍ତ୍ତନ ଆସିଛି ସେ ପରିବର୍ତ୍ତନକୁ ଆଖି ଆଗରେ ରଖି ହେବା ଦରକାର ଏବଂ ନିଶ୍ଚୟ ହେଇଥିବ ବୋଲି ଆଶା କରୁଛି।
ଓକେ, ଶ୍ରୀଯୁକ୍ତ ନିର୍ମଳ ସାହୁ, ଗୋଟିଏ ଗତାନୁଗତିକ ପ୍ରକ୍ରିୟା ଭିତରେ ଆମେ ଚାଲିଛେ। ଆଇନଗତ ଆପଣ ଆଇନଜୀବୀ କୁହନ୍ତୁ, ବିଚାରପତି କୁହନ୍ତୁ, ନ୍ୟାୟ କୁହନ୍ତୁ ବା ପୁରୁଣା ନ୍ୟାୟ ଗୁଡ଼ିକୁ ବିବେଚନା କରି ତାକୁ ପୁଣି କୋର୍ଟରେ ଉପସ୍ଥାପନ କରି ତାକୁ ଉଦାହରଣ ଭାବରେ ପେଶ କରିବା କୁହନ୍ତୁ, ଗୋଟିଏ ଚିରାଚରିତ ଗତାନୁଗତିକ ଧାରାରେ ଆମେ ଚାଲି ଆସିଛେ। କିନ୍ତୁ ହଠାତ୍ ଯେତେବେଳେ ଏତେ ବଡ଼ ପରିବର୍ତ୍ତନ ଆସୁଛି, ଏହାକୁ ଗ୍ରହଣ କରିବା ଆଇନଜୀବୀଙ୍କ କ୍ଷେତ୍ରରେ, ଆଇନଜୀବୀମାନେ ତାକୁ ତର୍ଜମା କରିବା, ବିଚାରପତିଙ୍କ ଆଗରେ ତାକୁ ପେଶ କରିବା, ଏସବୁ ଟିକେ ଦୁରୂହ ବ୍ୟାପାର ହେବ କି, ଟିକେ କଷ୍ଟକର ହେବ କି ପ୍ରାରମ୍ଭିକ ପର୍ଯ୍ୟାୟରେ?
ନା, ଏଥିରେ ବର୍ତ୍ତମାନଠୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଭାରତବର୍ଷରେ ପ୍ରଥମ ଥର ପାଇଁ ପେପରଲେସ୍ କୋର୍ଟ କରିଛନ୍ତି। ସବୁକିଛି ଇଣ୍ଟରନେଟ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଲରେଡ଼ି ଓଡ଼ିଶାରେ ଦୀର୍ଘ 2 ବର୍ଷ ହେଲା ଆରମ୍ଭ ହେଲାଣି। ପ୍ରତ୍ୟେକ ଗ୍ରାମାଞ୍ଚଳର କୋର୍ଟ ସହିତ ବି ଭିଡ଼ିଓ କନଫରେନ୍ସିଂରେ ସବୁ ରେକର୍ଡ଼ ସବୁକିଛି ଅପଡେଟ୍ ରହୁଛି। ଆଇନଜୀବୀମାନେ ଘରେ ରହିକରି ନିଜ ମୋବାଇଲରେ ଇ କୋର୍ଟକୁ ଯାଇକରି ଇ କେସ୍ ନମ୍ବର ପ୍ରକାର କେସ୍ର ଷ୍ଟାଟସ୍ ଜାଣିପାରୁଛନ୍ତି। ଜଜମେଣ୍ଟ ବି ଆପ୍ଲାଏ କରିବାକୁ ପଡ଼ୁନି। ଜଜମେଣ୍ଟଟା ବିଚାରପତି ଯେଉଁଦିନ ଜଜମେଣ୍ଟ କରୁଛନ୍ତି, ସେଇଦିନ ସେମାନେ ଅପଲୋଡ଼ କରୁଛନ୍ତି ଇଣ୍ଟରନେଟ୍ରେ, ଯାହାଫଳରେ ସମସ୍ତେ ଅନ୍ୟ ବିଚାରପତିମାନେ ବି ଜାଣିପାରୁଛନ୍ତି ଜଜମେଣ୍ଟଟା କେଉଁ ଟାଇପ୍ର କେସ୍ କେମିତି ହେଇଛି କରିଛି। ତା ଲାଗିବ, ଯେଉଁମାନେ ବୟସ୍କ ଅଛନ୍ତି ଆମମାନଙ୍କ ପରି ମାନଙ୍କୁ କିଛି ସମୟ ଲାଗିବ କରିବ ଏଇ IT ଉପରେ ଏକ୍ସପର୍ଟ ହେବା ପାଇଁ, କିନ୍ତୁ ଯୁବପିଢ଼ି ଆଗାମୀ ଯେଉଁ ଆସୁଛନ୍ତି ସେମାନଙ୍କ ପାଇଁ ଅତି ସୁବିଧା ରହିବ କରିବ। ଏବଂ ଏଥିରେ ବି ଏଇ ଯେଉଁ ନୂଆ ଆଇନ ଆଣିଛନ୍ତି, ଏଥିରେ ବି ଏଇ ଯେଉଁ ଆପଣମାନେ ଆଜିକାଲି ଦେଖୁଛନ୍ତି ସିନ୍ ରିକ୍ରିଏସନ୍ କରୁଛନ୍ତି, କ୍ରିମିନାଲ ଯାଇକରି ସେ ସିନ୍ ରିକ୍ରିଏସନ୍ କରୁଛି, ସେଇ ଯେଉଁ ଏଭିଡେନ୍ସ ଯାକ କଲେକ୍ଟ କରୁଛନ୍ତି ତାକୁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଆମର ବର୍ତ୍ତମାନ 65B ରେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସଟାକୁ ଆଡ଼ମିସନ୍ କରାଯାଉଛି। ସେଇଟା ଅପରାଧୀ ବିରୁଦ୍ଧରେ ଯାଇପାରିବ ବୋଲିକିରି ବର୍ତ୍ତମାନ ନ୍ୟାୟ ରହିଛି, ଆଇନରେ ରହିଛି। ୟାକୁ ଆହୁରି ଟିକେ ସୁବିଧା କରିବା ପାଇଁ ଏବର ନୂଆ ଆଇନରେ କିଛି ବିଧି ବ୍ୟବସ୍ଥା ଆସିଛି।
ଓକେ, ଶ୍ରୀଯୁକ୍ତ ନାୟକ, ଦେଶଦ୍ରୋହ ବା ରାଷ୍ଟ୍ରଦ୍ରୋହ ଗୋଟିଏ ଦୋଷ ଭାବରେ ବିବେଚନା ହେଉଥିଲା, ତାହା ବର୍ତ୍ତମାନ ଉଠିଯିବା ପାଇଁ ଯାଉଛି। ସ୍ୱାଧୀନ ଦେଶରେ ସମସ୍ତଙ୍କର ସ୍ୱାଧୀନ ମତବ୍ୟକ୍ତିର ଅଧିକାର ଅଛି ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ସେତେବେଳେ ଇଂରେଜ ସରକାର ବିରୋଧରେ, ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ କେହି ଯଦି ପାଟି ଖୋଲୁଥିଲେ ତାକୁ ରାଜଦ୍ରୋହ, ରାଷ୍ଟ୍ରଦ୍ରୋହ ବୋଲି କହି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ତ ବର୍ତ୍ତମାନ ସମୟରେ ଅନ୍ତତଃ ରାଜଦ୍ରୋହ ଆଉ ରାଷ୍ଟ୍ରଦ୍ରୋହର କୌଣସି ଆବଶ୍ୟକତା ନାହିଁ କି?
ଆପଣ ତାର ଉତ୍ତର ଦେଇସାରିଛନ୍ତି ଆଜ୍ଞା। ଆପଣ ପ୍ରଶ୍ନ ପଚାରିଲେ, ଆପଣ ବି ତାର ଉତ୍ତର
ନାଇଁ, ଏବେ ବି ଦେଖନ୍ତୁ, କିଛି ଅସାମାଜିକ ସତ୍ତ୍ୱ ଯେଉଁମାନେ ଆତଙ୍କବାଦ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଦେଶ ବିରୋଧରେ କାମ କରୁଛନ୍ତି, ଯେଉଁମାନେ ଆଭ୍ୟନ୍ତରୀଣ ବିଶୃଙ୍ଖଳା ତିଆରି କରୁଛନ୍ତି, ତାଙ୍କୁ ରାଷ୍ଟ୍ରଦ୍ରୋହୀ ବୋଲି କୁହାଯିବନି?
ସେଥିପାଇଁ ଅନ୍ୟ ଆଇନ ହେଉଛି।
ଆଜ୍ଞା।
ସେଥିପାଇଁ ଅନ୍ୟ ଆଇନ ହେଉଛି, ସେଥିପାଇଁ ଅନ୍ୟ ଆଇନ ହେଉଛି, ନିର୍ଦ୍ଦିଷ୍ଟ ଆଇନ ହେଉଛି। ନିଜ ଦେଶ ବିରୁଦ୍ଧରେ ମଧ୍ୟ ଯେଉଁମାନେ କାର୍ଯ୍ୟ କରିବେ ବା ଦେଶଦ୍ରୋହ କରିବେ, ସେଥିପାଇଁ ଅନ୍ୟ ଆଇନ ହେଉଛି। କିନ୍ତୁ ସେ ଆଇନକି ଆପଣ ଯଦି ପୁରୁଣା ଆଇନକି ତର୍ଜମା କରିବା, ସେଇଟା ତାଙ୍କ ସରକାରଙ୍କ ବିରୁଦ୍ଧରେ ସେ ଆଇନକି ହିଁ ଲକ୍ଷ୍ୟ କରି ହେଇଯାଇଥିଲା। ତା ଅର୍ଥ ନୁହଁ ଯଦି ଏବେ ଆମ ଦେଶରେ ସ୍ୱାଧୀନ ଆମେ ହେଇଥିଲେ ମଧ୍ୟ ଆମ ବିରୁଦ୍ଧରେ, ନିଜ ଦେଶ ବିରୁଦ୍ଧରେ ଯଦି ନିଜେ କେହି କିଛି କଲା, ତା କନସ୍ପିରେସି କଲା, ତାହେଲେ ହେବନି। ସେଥିପାଇଁ ମଧ୍ୟ ନୂଆ ଆଇନ ପ୍ରଣୟନ ହେଉଛି। କିନ୍ତୁ ଯେଉଁ ରାଜଦ୍ରୋହକୁ ଉଠାଇ ଦିଆଯାଉଛି, ଯେଉଁ ଦେଶଦ୍ରୋହକୁ ଉଠାଇ ଦିଆଯାଇଛି, ତା ଭିତରେ ଏବଂ ଆଜିର ଯେଉଁ ଆଇନ ପରିବର୍ତ୍ତନ ହେବ ତା ଭିତରେ ନିଶ୍ଚୟ ପରିବର୍ତ୍ତନ ରହିବ ଏବଂ ଆମ ସ୍ୱାଧୀନ ଭାରତର ବିରୁଦ୍ଧରେ ବା ସେ ଦେଶଦ୍ରୋହ ବିରୁଦ୍ଧରେ ବା ସେ ସମ୍ପର୍କରେ ସେ ଦେଶର ଇଣ୍ଟରେଷ୍ଟ ଏଗେନଷ୍ଟ ଯଦି କେହି କିଛି କାର୍ଯ୍ୟ କରୁଥାଏ, ତାହା ମଧ୍ୟ ଅପରାଧ ବୋଲି ଏବେ ବିବେଚିତ ହେବ।
ଓକେ, ଶ୍ରୀଯୁକ୍ତ ନାୟକ, ଆଉ ଗୋଟିଏ ଦିଗ ଦେଖନ୍ତୁ, ଆଉ ଗୋଟିଏ ବିନ୍ଦୁ ଦେଖନ୍ତୁ।
ଉଚିତ ନାହିଁ।
ଆଜ୍ଞା, ଆଉ ଗୋଟେ ବିନ୍ଦୁ ଦେଖନ୍ତୁ, ଦୁଷ୍କର୍ମକାରୀ ବିରୋଧରେ ସରକାର ଅଧିକ କଠୋର ହେଉଛନ୍ତି ଯେଉଁ ନୀତି ନିୟମ ବା ଯେଉଁ ଦଣ୍ଡ ଗୁଡ଼ିକ ପ୍ରଣୟନ କରାଯାଉଛି। ମୁଁ ଦୁଇଟି ଉଦାହରଣ ଦେବି। ଯଦି ମାଇନର ଗାର୍ଲ ଅଛି, ଗ୍ୟାଙ୍ଗରେପ୍ର ଶିକାର ହେଉଛି ସିଏ, ତାହେଲେ ସେଠି ମଧ୍ୟ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ରହୁଛି। ଆଉ ଏପଟେ ଯଦି ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି ଆଉ ତାଙ୍କର ମୃତ୍ୟୁ ହେଉଛି ବା ସେ ପଙ୍ଗୁ ହୋଇଯାଉଛନ୍ତି, ତାହେଲେ 20 ବର୍ଷ ପର୍ଯ୍ୟନ୍ତ, ଏପରିକି ଆଜୀବନ କାରାଦଣ୍ଡର ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ଦୁଷ୍କର୍ମକାରୀ ଆଉ ନିସ୍ତାର ପାଇବେନି।
ଦୁଷ୍କର୍ମକାରୀଙ୍କ ପାଇଁ ଆଜ୍ଞା 376, 375 ଦଫା ଯେଉଁ ଥିଲା, ସେଥିରେ ମଧ୍ୟ ଆଜୀବନ କାରାଦଣ୍ଡ ଆରମ୍ଭରୁ ଥିଲା।
କିନ୍ତୁ କ୍ୟାପିଟାଲ ପନିଶମେଣ୍ଟ ଥିଲା କି?
ପରେ ଆପଣଙ୍କର ମୃତ୍ୟୁଦଣ୍ଡ ଯୋଡ଼ି ଦିଆଯାଇଛି। ମୃତ୍ୟୁଦଣ୍ଡ କ୍ୟାପିଟାଲ ପନିଶମେଣ୍ଟ ନଥିଲା, 376 ଇନିସିଆଲି ଫାଷ୍ଟ ନଥିଲା, ନିର୍ଭୟା ପରେ ମୃତ୍ୟୁଦଣ୍ଡ ଯୋଡ଼ି ଦିଆଯାଇଛି। ଆପଣଙ୍କର ଯେଉଁ ଦଣ୍ଡ ଯେତିକି ଥିଲା ବା ଆପଣଙ୍କ ଯାହା ଦଣ୍ଡ ହେବ, ସେଇଟା ସବୁବେଳେ ଅପରାଧକୁ ଦେଖି, ଅପରାଧକୁ ସମାଜକୁ ଦେଖି ଦଣ୍ଡ ହେବ। ଆପଣ ଯାହା କହୁଛନ୍ତି 376ରେ ଦଣ୍ଡକୁ ରିଗର କରିଦେଇ ସାରିଲା ପରେ, ମୃତ୍ୟୁଦଣ୍ଡ ଦେଇ ସାରିଲା ପରେ ମଧ୍ୟ କମୁନାହିଁ। ତେଣୁ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ କ୍ୟାପିଟାଲ ପନିଶମେଣ୍ଟ ରହିଲେ ଲୋକ ମନରେ ଭୟ ରହିବ ବା ସାଇକୋଲୋଜିକାଲି ସେ ଅନ୍ତତଃ ଭୟ କରିବା, ସେମିତି ଅପରାଧ କରିବା ପାଇଁ ଆଉ ଇଚ୍ଛା କରିବ ନାହିଁ, କାରଣ ତା ଆଗରେ ମୃତ୍ୟୁଦଣ୍ଡର ଫାଶୀର ସେ ଫାଶଟା ଦେଖାଯାଉଥିବ। ସେଥିପାଇଁ ସାଇକୋଲୋଜିକାଲି ଅପରାଧୀମାନଙ୍କୁ ୱିକ୍ କରିବା ପାଇଁ ବା ସାଇକୋଲୋଜିକାଲି ସେ ଅପରାଧ ନ ଘଟେଇବା ପାଇଁ ଗୋଟେ ବଡ଼ ଦଣ୍ଡର ଆବଶ୍ୟକତା ରହିଥାଏ। କିନ୍ତୁ ତା ଅର୍ଥ ସବୁବେଳେ ନୁହେଁ ଯେ ଯେଉଁଠି କିଛି ମୃତ୍ୟୁଦଣ୍ଡ ଅଛି ସେଠି ଆଉ ସେମିତି ଅପରାଧ ହେବନି। ଆପଣ ମର୍ଡର କେସ୍ରେ ତ ମୃତ୍ୟୁଦଣ୍ଡ ଅଛି, ଆପଣ ମର୍ଡର ହେଉଛି, ସବୁଦିନ ମର୍ଡର ହେଉଛି। 302, ଆପଣ 376 କଥା କହୁଛନ୍ତି, 302ରେ ବି ମୃତ୍ୟୁଦଣ୍ଡ ରହିଛି। ରେୟାରେଷ୍ଟ ଅଫ୍ ରେୟାର କେସ୍ କୁହାଯାଉଛି ଅବଶ୍ୟ, କିନ୍ତୁ ମୃତ୍ୟୁଦଣ୍ଡ ରହିଛି ଆଇନରେ। କିନ୍ତୁ ତା ଅର୍ଥ ନୁହେଁ ଯେ ମର୍ଡର ହେଉନି। ଆପଣ ଯାହା ନିଜେ କହୁଥିଲେ ଏବେ, ଆପଣଙ୍କର 376, ଆପଣଙ୍କର ନିର୍ଭୟା କେସ୍ ପରେ ମଧ୍ୟ ଆଉ କ'ଣ ଅପରାଧ ହେଲାନି? ମୃତ୍ୟୁଦଣ୍ଡ ହେଇସାରିଲା ପରେ ଆଉ ମଧ୍ୟ ଅପରାଧ ହେଲା। ତେଣୁ ଅପରାଧ କେମିତି କମିବ ସିଏ ଆଉ ଗୋଟେ ଚାପ୍ଟର, ସେ ବିଷୟରେ ଆଉ ଏକ ଆଲୋଚନା ଦରକାର। ଅପରାଧ କେମିତି କମିବ,
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯେଉଁ କଥା ଆପଣମାନେ ବିଭିନ୍ନ ସମୟରେ ଯୁକ୍ତି ଉପସ୍ଥାପନ କରନ୍ତି ବିଚାରପତିଙ୍କ ଆଗରେ ଯେ ଯେଗୁଡ଼ିକ ହିନିୟସ୍ କ୍ରାଇମ୍ ବୋଲି କୁହାଯାଏ, ଯେଗୁଡ଼ିକ rarest of the rare case ବୋଲି କୁହାଯାଏ, ତ ସେଇ କ୍ଷେତ୍ରରେ କ୍ୟାପିଟାଲ ପନିଶମେଣ୍ଟ ପାଇଁ ଅପିଲ କରନ୍ତି ଆପଣମାନେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଅପିଲ ସଂଖ୍ୟା ବଢ଼ିଯିବ କି? ଆଉ ଫାଶୀ ଖୁଣ୍ଟରେ ଅଧିକ ବ୍ୟକ୍ତି ଝୁଲିବା ଆମେ ଆଗାମୀ ଦିନରେ ଦେଖିବା କି?
ଦେଖନ୍ତୁ, ଯଦି ଅପରାଧ ବଢ଼ିବ ନିଶ୍ଚୟ ଭାବରେ ଦଣ୍ଡ ବିଧାନ ବଢ଼ିବ। ଯଦି ଦଣ୍ଡ ବିଧାନ ବଢ଼ିବ ନିଶ୍ଚୟ ଭାବରେ ଫାଶୀ ଖୁଣ୍ଟରେ ଅଧିକା ଲୋକ ଝୁଲିବାର ସମ୍ଭାବନା ରହିଛି। କିନ୍ତୁ ରେୟାରେଷ୍ଟ ଅଫ୍ ରେୟାର କେସ୍ର ପୁଣି ଆମେ ଯାହା କହୁଛନ୍ତି ଆପଣ, ରେୟାରେଷ୍ଟ ଅଫ୍ ରେୟାର କେସ୍ର ପରଭ୍ୟୁ ଭିତରେ ଯିଏ ଆସିବ ତାକୁ ଫାଶୀ ଦଣ୍ଡ। ଆଉ ଗୋଟେ କଥା ମଧ୍ୟ, ଫାଶୀ ଦଣ୍ଡ ହେଉଛି ଅମାନବିକତା, ଲାଇଫ୍ ଫର୍ ଏ ଲାଇଫ୍ ଠିକ୍ ନୁହେଁ। ସେଥିପାଇଁ ମଧ୍ୟ ଏକ ସେକ୍ସନ, ଗୋଟେ ସେକ୍ସନ ଚାଲିଛି, ଯୁକ୍ତି ଚାଲିଛି ଯେ ଫାଶୀ ଦଣ୍ଡକୁ ଉଠାଇ ଦେବା ଦରକାର। ତାକୁ ମଧ୍ୟ ସରକାର ସେ ପ୍ରତି କେତେ ଦୂର ନଜର ଦେଇଛନ୍ତି ମୁଁ କହିପାରୁନି, ସେ କଥା ମଧ୍ୟ ରହିଛି। ଫାଶୀ ଦଣ୍ଡ ଅମାନବିକତା ବୋଲି କୁହାଯାଉଛି। ତେଣୁ ଏସବୁ କଥା ନିର୍ଭର କରୁଛି କେମିତି ନୂଆ ଆଇନ ଆସୁଛି, ଆମେ ତାକୁ ଦେଖିବା, କେଉଁ ଆଇନ କେଉଁ ଅପରାଧରେ କେମିତି ଦଣ୍ଡବିଧାନ ଦେଖିବା ଏବଂ ତାପରେ ତାକୁ କେମିତି ଇଣ୍ଟରପ୍ରିଟ୍ କରାଯାଇପାରିବ ତାହା ମଧ୍ୟ ଦେଖିବା। ଏବଂ ନୂଆ ଆଇନ ନ ଆସୁଣୁ ତାକୁ ନ ଦେଖୁଣୁ ଆମେ ଯାହା ଚିନ୍ତା କରୁଛନ୍ତି ନିଶ୍ଚିନ୍ତ ଭାବରେ ତାହା ଯୁଗୋପଯୋଗୀ ହେବ ବା ବର୍ତ୍ତମାନ ସମାଜକୁ ଆଖି ଆଗରେ ରଖି, ବର୍ତ୍ତମାନ ବିଧି ବ୍ୟବସ୍ଥାକୁ ଆଖି ଆଗରେ ରଖି ଏବଂ ଯାହା ପୁରୁଣା ଆଇନରେ ଥିଲା ଅଚଳ ହେଇଯାଇଛି ବା ଯେଉଁ ଯାହାର ଆବଶ୍ୟକତା ନାହିଁ ତାକୁ ବାଦ ଦେଇ ନିଶ୍ଚିନ୍ତ ଭାବରେ ଏକ ଆଦର୍ଶ ଆଇନ କରାଯାଇଥାଇପାରିବ, ଯାହାକି ଯୁଗୋପଯୋଗୀ ହେବ ବୋଲି ଆଶା କରାଯାଉଛି।
ଓକେ, ଶ୍ରୀଯୁକ୍ତ ନିର୍ମଳ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେଉଁ କଥା କହୁଥିଲେ ଯେ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଆମର ଯେଉଁ ପେଣ୍ଡିଂ ରହୁଛି କେସ୍ ଗୁଡ଼ିକ, କାରଣ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ବିଳମ୍ବିତ ନ୍ୟାୟ ବୋଲି ଆମେ ପିଲାବେଳୁ ଶୁଣି ଆସୁଛେ। ଆଉ ଭାରତରେ ଏକଥା ଦେଖୁଛେ, ଫାଷ୍ଟ ଟ୍ରାକ୍ କୋର୍ଟ କରାଯାଉଛି କିନ୍ତୁ ଯଥେଷ୍ଟ ସଫଳତା ମିଳୁନି। ବର୍ଷ ବର୍ଷ ଧରି 20-25 ବର୍ଷ ପର୍ଯ୍ୟନ୍ତ ସାଧାରଣ କେସ୍ ଗୁଡ଼ିକ ପଡ଼ିକି ରହୁଛି। ତାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ଆମ ନ୍ୟାୟ ବ୍ୟବସ୍ଥା ଆମକୁ ଯାହା କହୁଛି ଯେ 100 ଦୋଷୀ ଖସିଯାଆନ୍ତୁ ପଛେ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତ ମୂଳ ପ୍ରଶ୍ନ ଆସୁଛି କାହିଁକି 100 ଦୋଷୀ ଖସିଯିବେ, ପ୍ରତି ଦୋଷୀ କାହିଁକି ଦଣ୍ଡ ପାଇବେନି, ପ୍ରତି ଦୋଷୀଙ୍କ ପାଇଁ କାହିଁକି ଦଣ୍ଡବିଧାନ ହେବନି? ଏହି ବ୍ୟବସ୍ଥା ଚିନ୍ତା କରିବାର ସମୟ ଆସିଲା କି?
ନିଶ୍ଚିତ ରୂପେ ଦୋଷୀ ଖସି ଯାଉଛନ୍ତି, ତାର ବିଭିନ୍ନ ଆମେମାନେ ଯେଉଁମାନେ ବେସିକାଲି କ୍ରିମିନାଲ ପ୍ରାକ୍ଟିସ୍ କରୁଛୁ ଆମେମାନେ ଜାଣୁ କରୁ ବହୁ କ୍ଷେତ୍ରରେ ତଦନ୍ତ ପ୍ରକ୍ରିୟାରେ ବହୁତ ଗୁଡ଼ିଏ ଭୁଲ ଭଟକା ରହୁଛି କରୁଛି। ତଦନ୍ତକାରୀ ଅଧିକାରୀମାନେ ବି ସେମାନଙ୍କ ଉପରେ ଯେଉଁ ପ୍ରେସର ରହୁଛି, ଦେଶର ନ୍ୟାସନାଲ୍ ଲ କମିଶନ ବି ରିପୋର୍ଟ ଦେଲେଣି ଯେ ଗୋଟେ ଇନଭେଷ୍ଟିଗେସନ୍ ଏଜେନ୍ସି ଗୋଟେ ଭିନ୍ନ ରହିବ, ଗୋଟେ ଲ ଆଣ୍ଡ ଅର୍ଡ଼ର ପାଇଁ ଜଣେ ରହିବ। ଆଜି ଜଣକୁ ଦିଆହେଇଥିବ ଏଇ ମର୍ଡ଼ର କେସ୍ ତଦନ୍ତ କର, ସେଇ ମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଆସିଲା, ସିଏ ସେ ପେଣ୍ଡିଂ କଲେ ଚାଲିଲେ, ତା ପରଦିନ ଆଉ ଗୋଟେ ରୋଡ଼ ଆକ୍ସିଡେଣ୍ଟ ରାସ୍ତାରୋକ ହେଲା, ସେ ସେପଟେ ପଳେଇଲେ। ଏଇ ଯେଉଁ ଡିଫରେଣ୍ଟ ରହୁଛି କରୁଛି, ପ୍ଲସ୍ କେତେକ କ୍ଷେତ୍ରରେ ଯେଉଁ ଡେରି ହେଉଛି, ବିଳମ୍ବ ହେଉଛି, ସେ ବିଳମ୍ବରେ ବି ପ୍ରଲୋଭିତ ହୋଇ ଯେଉଁମାନେ ବୟାନ ଦେଇଥାଉଛନ୍ତି ପରବର୍ତ୍ତୀ ଅବସ୍ଥାରେ ବୟାନ ବଦଳାଉଛନ୍ତି କରୁଛନ୍ତି, ଏଇସବୁ ପାଇଁ ନେଇ ଦୋଷୀମାନେ ଖସି ଯାଉଛନ୍ତି। ଏଥିରେ ଯେଉଁ ନୂଆ ଆଇନରେ ଆଶା କରୁଛୁ ଯେଉଁ ତ୍ୱରିତ ନ୍ୟାୟ ପ୍ରକ୍ରିୟା ପାଇଁ ଗୋଟେ ଟାଇମ୍ ବାଉଣ୍ଡ କରିଛନ୍ତି, ଏତିକି ଦିନ ଭିତରେ ଗୋଟେ ଟ୍ରାଏଲ୍ ସରିଯିବ, ସେତିକି ଦିନରେ ସରିଲେ ନିଶ୍ଚୟ ରୂପେ ଯେଉଁମାନେ ଆଘାତ ପାଇଛନ୍ତି, ଯେଉଁମାନଙ୍କର ଘର ପରିବାରର ମରିଛନ୍ତି କରିଛନ୍ତି, ସେମାନଙ୍କର ଦୁଃଖ କୋହ ଯେଉଁ ଥିବ ନିଶ୍ଚୟ ରୂପେ ସେମାନେ କୋର୍ଟରେ ଆସିକରି ତାଙ୍କ ଯେଉଁ ବିଳମ୍ବ ହେବା ଦ୍ୱାରା ତାଙ୍କର ବ୍ୟୟ ବିଚାର ବ୍ୟବସ୍ଥା ପ୍ରତି ଯେଉଁ କମିଯାଉଛି, ଆସ୍ଥା କମିଯାଉଛି, ସେଥିରେ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସୁଯୋଗ ମିଳୁଛି। ସେଇଥିପାଇଁ ନୂଆ ଆଇନରେ ବିଭିନ୍ନ ଦିଗରୁ ସରକାର ବିଧି ବ୍ୟବସ୍ଥା ଆଣୁଛନ୍ତି। ଯାହା ଶ୍ରୀଯୁକ୍ତ ନାୟକ କହୁଥିଲେ, ଏ ଆଇନ ପ୍ରଣୟନ ହେଲା ପରେ ଆଉ ଉପରେ କାହିଁକି ଇଏ ଏବେ ଗଲା ହାଉସ୍ କମିଟିକୁ ଯାଇଛି, ସେଥିରେ କିଛି ସଂଶୋଧନ ପ୍ରସ୍ତାବ ଆସିବାର ବି ସମ୍ଭାବନା ରହୁଛି କରୁଛି। ଏହାର
କିନ୍ତୁ ଏକଥାକୁ ତ ଆପଣ ସ୍ୱୀକାର କରିବେ ଯେ ସଂଖ୍ୟା ଅଛି ସରକାରଙ୍କ ପାଖରେ, ଉଭୟ ଲୋକସଭା ଆଉ ରାଜ୍ୟସଭାରେ ଏ ବିଲ୍କୁ ଗୃହୀତ କରାଇ ନେବା ସରକାରଙ୍କ ପାଖରେ କିଛି ଅସୁବିଧା ହେବନି, ଆଉ ରାଷ୍ଟ୍ରପତିଙ୍କ ମୋହର ବାଜିଲା ପରେ ଖୁବ୍ ଶୀଘ୍ର ଆଇନରେ ପରିଣତ ହେଇଯାଉଛି।
କାର୍ଯ୍ୟକାରିତା ହେଲା
ଶ୍ରୀଯୁକ୍ତ ନାୟକ, ସମୟ ତ ସରିଆସୁଛି, ଶେଷ ପ୍ରତିକ୍ରିୟା ଆପଣଙ୍କର ଚାହିଁବି। ସର୍ବାନ୍ତକରଣରେ ଏହାକୁ ସ୍ୱାଗତ କରାଯିବା କଥା କି, ଆବଶ୍ୟକତା ଥିଲା କି ଏସବୁ ଆଇନରେ ପରିବର୍ତ୍ତନ କରିବା ଅନ୍ତତଃ ବର୍ତ୍ତମାନ ପରିସ୍ଥିତିରେ?
ସେଇଥିରେ ଆଜ୍ଞା କିଛି କହିବାର ନାହିଁ, ଅସୁବିଧା ନାହିଁ। କାରଣ ଆପଣଙ୍କୁ ବାରମ୍ବାର ଆରମ୍ଭରୁ ଆମେ ଯେତେବେଳେ ଆଲୋଚନା ଓପନ୍ କଲେ ମୁଁ ସେତେବେଳେ କହିଛି 1860 1872 ମସିହାର ସମାଜ, ସେ ସମୟର ସଂସ୍କୃତି, ସେ ସମୟର ସମାଜ, ସେ ସମୟର ଚାଲିଚଳନ, ସେ ସମୟର ବିଧି ବ୍ୟବସ୍ଥାକୁ 100 ବର୍ଷ 150 ବର୍ଷ ବିତି ଯାଇଥିଲେ ମଧ୍ୟ ତାର ଆବଶ୍ୟକତା ଥିଲା। ଆଜି ନୁହେଁ, ଅନେକ ଦିନରୁ ତାର ଆବଶ୍ୟକତା ପଡ଼ିଲାନି। ପରିବର୍ତ୍ତନ କଥା ଚିନ୍ତା କରାଯାଉନଥିଲା, ପରିବର୍ତ୍ତନ ଚିନ୍ତା କରାଯାଇଛି ବୋଲି ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏବଂ ତାହା ଯୁଗୋପଯୋଗୀ ହେବା ଦରକାର, ସମୟୋପଯୋଗୀ ହେବା ଦରକାର ଏବଂ ଆଜିର ସମାଜକୁ ନେଇ ଯେମିତି ତାହା ରିଡ୍ୟୁସ୍ କରିବ କ୍ରାଇମ୍, କ୍ରିମିନାଲ ଯେଉଁ ଆମର କ୍ରାଇମ୍ ରେଟ୍ ଅଛି ତାକୁ ଯେମିତି ରିଡ୍ୟୁସ୍ କରିବ ତାକୁ ଆଖି ଆଗରେ ଦେଖିବା ଦରକାର। ସ୍ପିଡି ଜଷ୍ଟିସ୍ ପାଇବେ ଲୋକମାନେ, ତୁରନ୍ତ ନ୍ୟାୟ ପାଇବେ, ତାକୁ ମଧ୍ୟ ଆଖି ଆଗରେ ରଖିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଇଥିବାରୁ।